ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ପ୍ରାଦୁର୍ଭାବ ଏବଂ ଏହା ପ୍ରଭାବରେ ଧାନ ଚାଷରେ ବ୍ୟାପକ କ୍ଷତି ଓ ଚାଷୀ ମୃତ୍ୟୁର ପ୍ରତିବାଦ କରି ଆଜି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଆଜିଠାରୁ ଦଳର କୃଷକ ମୋର୍ଚ୍ଚା ନେତୃତ୍ୱରେ ରାଜ୍ୟର ସମସ୍ତ 314 ବ୍ଲକ ଆଗରେ ଦଳ ବିକ୍ଷୋଭ କରିବ। ଏହି ଆନ୍ଦୋଳନ ଆଜିଠୁ 17 ତାରିଖ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ଚାଲିବ। ଚକଡ଼ା ପୋକ ଏବଂ ମରୁଡ଼ି ଜନିତ କ୍ଷୟକ୍ଷତି ଯୋଗୁଁ ଗତ କିଛି ଦିନ ଭିତରେ ରାଜ୍ୟରେ ଏକାଧିକ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ଏହି ଦାବିରେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି 2 ଦିନ ତଳେ ଦଳର ବିଧାୟକ ଦଳ ନେତା ସୂଚନା ଦେଇଥିଲେ।
ଆଜି ପର୍ଯ୍ୟନ୍ତ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସୋହେଲାରେ ଘୋଷଣା କରିଥିଲେ ଏବଂ ଏଇ ଦେଢ଼ ମାସ ତଳେ ବି ଯେଉଁ ଘୋଷଣା କରିଥିଲେ, ସେ କୌଣସି ଘୋଷଣା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନି। ସେ କେମିତି ଚାଷୀଙ୍କ ନିକଟରେ ସହଜରେ ପହଞ୍ଚିବ ଏବଂ ଚାଷୀ ମୋତେ ଆତ୍ମବିଶ୍ୱାସ ହରାଇବ ନାହିଁ କି ଆତ୍ମହତ୍ୟା ଭଳି ସାଂଘାତିକ ନିର୍ଣ୍ଣୟ ନେବ ନାହିଁ, ଏଇ କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନ ଏଠୁ ଆରମ୍ଭ ହେଉଛି। 7ରୁ 17 ପର୍ଯ୍ୟନ୍ତ ଏଇଟା ଆନ୍ଦୋଳନ ଚାଲିବ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଏ ଆୟୋଜନ ହେବ।
ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଛି ଏବଂ କରୁଛି। ଆଉ ପୋକଜନିତ ଘଟଣାଟି ବର୍ତ୍ତମାନ ଯେଉଁ ସମସ୍ୟାଟି ଆସିଛି, ତାହା ନିଶ୍ଚିନ୍ତ ଭାବରେ ଯେଉଁ ଚାଷୀଟି ମୃତ୍ୟୁବରଣ ଯେଉଁମାନେ କରିଛନ୍ତି, ତାହା ଦୁଃଖଦ ଘଟଣା। କିନ୍ତୁ ୟାକୁ ଉତ୍ସାହିତ କରିବା ପାଇଁ, ଯେ ରାଜନୀତିକରଣ କରିବା ପାଇଁ, ଯେଉଁପରି ଭାବରେ ଶବ ଉପରେ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଚେଷ୍ଟା କରୁଛି, ୟାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।